ହେଲୋ ମାଉସୀ, ତୁ କିନ୍ତୁ ରେଡ଼ି ସେଡ଼ି କିଛି ନାହିଁ, କିନ୍ତୁ ଭୋଜି ତମ ସାହିରେ ପରା, କେତେବେଳେ ଯିବୁ ଯେ?
କି ଭୋଜି?
ସାମଲ ବାବୁର ଝିଅ ବାହାଘର ପରା।
ହେରା ମୁଇଁ ଜାଣିନି କିଛି।
ଆଉ କିନ୍ତୁ ତମକୁ ନାଇଁ ଡାକି?
ଯାହାକୁ ଡାକିଛି ସେ ଯାଇଛି।
ଆରେ ସାର୍ ତ ଯାଇଛନ୍ତି, ଦେଖିଛି ମୁଇଁ, ସାହୁ ସାର୍ ଯାଇଛନ୍ତି।
ଆଉ ଯାଇଛି ତ ମତେ ଆଇକିନା କିରା ପଚାରୁଛୁ ଏଟେ?
ଆଉ ତୁମେ କିରା ଚାଉଳ ବାଛିଲ ନା ସତରେ କିରା ନାଇଁ କି ଭାତ ବୁଦ୍ଧି ରାନ୍ଧିବ କି କିରା ସତରେ ରାଗିଛ କି କିରା?
ମୁଇଁ ନାଇଁ ଯାଏ, ହେରା ମତେ କହନି କିଛି।
କିରା ହେଲା, କିରା ହେଲା ମାଉସୀ? ହେଇଛି ପରା, ତମ କାର୍ଡ଼ ଦେଇଛନ୍ତି ତମକୁ କି ନାଇଁ ଯେ?
କାର୍ଡ ଯାହାକୁ ଦେଇଛି ସେ ଯାଇଛି, କାର୍ଡ ଦେଇଛି।
ଆଉ କିରା ହେଲା ମାଉସୀ ଯେ, କିରା ହେଲା କହ ତ କହ।
ଶୁଣବୁ?
ହଁ କହୁନୁ ମାଉସୀ, କିରା ପାଇଁ ରାଗୁଛୁ?
ସାମଲ ବାବୁ ଆଇଲେ। ଠନ୍ ଠନ୍ 2ଟା ବେଳକୁ ଆଇଲେ, କଲିଂ ବେଲଟା ମାରିଦେଲେ। ମୁଁ ଗଲି କି ଆଇଜିତି ବୋଲି, ଖୋଲିଦେଲା ବେଳକୁ ସାମଲ ବାବୁ। ମୁଁ କହିଲି ଆସ ବସ। ଆଇଲେନି ଭିତରକୁ କି କିଛି ନାହିଁ। ମୋତେ ପଚାରୁଛନ୍ତି ସାହୁ ବାବୁ କୁଆଡ଼େ? ମୁଁ କହିଲି ଯାଇଛନ୍ତି କଲେଜ ଯାଇଛି ତାଙ୍କ କାମରେ। ସେଠୁ ପଚାରୁଛନ୍ତି କେତେବେଳେ ଆଇବେ? ମୁଁ କହିଲି ତା କାମ ସରିଲେ ଆଇବେ। ମୁଇଁ ଜାଣିଛି କେତେବେଳେ ସେ ଆଇବେ। ସେଠୁ କିରା ଟିକେ ଭାବିଲେ କେଜାଣି, ସେଠୁ କହିଲେ କାର୍ଡ଼ଟା ଦେଇଦେଲେ ମୋତେ, କହିଲେ ସାହୁ ବାବୁକୁ କହିବ ଯିବେ ବାହାଘରକୁ ଭୋଜି ଖାଇ। କହିଲି ହଉ କହିଦେବି।
ମାନେ କିଛି ବ୍ୟବହାର କିଛି ଭଲସେ କହିଲେନି କିଛି ନାହିଁ?
କି ବ୍ୟବହାରଟେ ହେଇତି ନାଗି ତ ମୁଇଁ ଯାଉନି, ଜୁହାରଟେନି କି ଜୁଖାରଟେନି କିରା କରି ଏଠିକି ଯିବି ମୁଇଁ ଭୋଜି ଖାଇ? ଯୋଉଟେ ବ୍ୟବହାରଟେ ନାହିଁ ଏଠିକି ଭୋଜି ଖାଇ ଯିବି? କାର୍ଡ ଦେଇଥିଲେ, କହିଲେ ସାହୁ ବାବୁକୁ ଯିବ, ଦେଇଛି ଖାମଟେ ଭିତରେ 51 ଟଙ୍କା ଦେଇଛି। ଗାଁରେ ଯଦି ଶୁଣିବିନି କାର୍ଡ ଅଧିକା ଟଙ୍କା ଦେଇଛି, ଏ ଘରେ ସିଏ ରହିବେ ନହେଲେ ମୁଇଁ ରହିବି। ଏଇ ତ କାର୍ଡଟା ଏଇଠି ରଖିଛି, ଚାଉଳ ବାଛୁଛି, ଏଇଠି ଭାତ କରିବି ଏଇ କାର୍ଡରେ ଆଜି।
ଇଏ ଶଳେ ମାଉସୀଙ୍କର ଆଜି ଟେମ୍ପର ପୁରା ହାଏ ଆଉ।
ଟେମ୍ପର।